ଆଳୁକୁ ନେଇକି ଏବେ ଗୋଟେ ବଡ଼ ଚର୍ଚ୍ଚା ହେଉଛି, କ'ଣ କହିବେ?
ଦୁଃଖଦାୟକ ଘଟଣା। ମୋହନ ମାଝୀ ମହୋଦୟ ମାନେ ଭଲ ଲୋକ ତମେ, ସାଧା ସିଧା ଲୋକ, ଗରିବ ଲୋକଙ୍କର କାମ କରିବା ପାଇଁ ଭାରି ବ୍ୟଗ୍ର। ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ ତମେ ହେଇଛ। ମୁଖ୍ୟମନ୍ତ୍ରୀ ପାଇଁ ତମର ଟଙ୍କାଟାକର ଦାନ ନାହିଁ। କେବଳ ଏଠି ମନ୍ମଥ ରାଉତରାୟ ତମକୁ ସରକାର କରି ମୁଖ୍ୟମନ୍ତ୍ରୀ ବସେଇଛନ୍ତି। କାହିଁକି କହୁଛି ମୁଁ, ଚାରିଥର ଥରେ ପ୍ରାଇମ୍ ମିନିଷ୍ଟର ଆଇଲେ, ରୋଡ଼ ଶୋ କଲେ ଭୁବନେଶ୍ୱରରେ। ତମର ଚାରି ଥାକରେ ହେଲା ଭୋଟ। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ଦ୍ୱିତୀୟ ଥାକରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ତୃତୀୟ ଥାକରେ ମୋଦି ଆଇଲେ, ଟଙ୍କା ବାଣ୍ଟିଲେ ରାଜଭବନରେ। ଶାହ ଆଇଲେ, ଟଙ୍କା ବାଣ୍ଟିଲେ ରାଜଭବନରେ। ସିଂ ଆଇଲେ, ଡିଫେନ୍ସ ମିନିଷ୍ଟର, ଟଙ୍କା ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ ଆସାମରେ ରହିଲେ, ଏଠି ବାଣ୍ଟିଲେ, ନଡ଼ା ବାଣ୍ଟିଲେ। ତେଣୁ ଏଇ ଦୁଇଟା ଥାକରେ ତମେ ଆସିଗଲେ, ମୁଖ୍ୟମନ୍ତ୍ରୀ ହେଇଗଲ। ତମ ଭାଗ୍ୟ ଫିଟିଗଲା। ଜଗନ୍ନାଥ ତମ କପାଳରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ହବା। ହେଲ ବୋଲି ମହାଶୂନ୍ୟରେ କିଛି କାମ କର। ଖାଲି ସାକ୍ଷାତ କ'ଣ କରୁଛେ? ଆଳୁ 80 ଟଙ୍କା ଆଜି, ମଝିରେ ବଢ଼ିଲା। ନବୀନ ପଟ୍ଟନାୟକ ଧନ୍ୟବାଦ, ସେ ଫୋନ୍ କଲା ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ। ଆପଣ ଫୋନ୍ କଲେ ମୋହନ ମାଝୀ, ଦିଲ୍ଲୀରେ କଥାବାର୍ତ୍ତା ହେଲେ, ଆସିଲା ଆଳୁ 30 ଟଙ୍କା ହେଇଥିଲା ପରଦିନ। ଇଆଡ଼େ ତମ ମନ୍ତ୍ରୀ କହିଲା, ଆମେ ଆଳୁ ୟୁପିରୁ ଆଣି ମେକଅପ୍ କରିଦେବୁ। ୟୁପିରୁ ଆସିବ ଆଳୁ, କ୍ୱାଲିଟି ଅଛି? ଟ୍ରାନ୍ସପୋର୍ଟ ଭଡ଼ା କେତେ ପଡ଼ିବ? ଫେର ପରଦିନ କହିଦେଲ ଆସିବ ପଞ୍ଜାବରୁ। ୱେଷ୍ଟବେଙ୍ଗଲ ବନ୍ଦ କରିଦେଲା ଆଳୁ। ଆଜି 60, 70, 80। ତୁରନ୍ତ ମୁଖ୍ୟମନ୍ତ୍ରୀ ସେ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କର ମୋହନ ମାଝୀ ମହୋଦୟ। ନବୀନ ବାବୁ, ଆପଣ ଫେର କଥାବାର୍ତ୍ତା କରନ୍ତୁ, ଆଳୁ ଆସୁ। ଓଡ଼ିଶା ନୁହଁ, ଭାରତବର୍ଷ, ପୃଥିବୀର ପ୍ରିୟ ଖାଦ୍ୟ ଆଳୁ। ଓଡ଼ିଆଙ୍କର ସବୁ ଆଳୁ। ପଖାଳ ଗଣ୍ଡେ ଆଳୁ ପୋଡ଼ିକି ଖାଇଦେବେ, ଆଳୁ ସିଝେଇ ଖାଇଦେବେ, ଭାଜିକି ଖାଇଦେବେ। ବଡ଼ ଲୋକ ମଟନରେ ଖାଇବେ, କୁକୁଡ଼ାରେ ପକେଇ ଖାଇବେ, ଡାଲମାରେ ପକେଇ ଖାଇବେ, ଘାଣ୍ଟରେ ପକେଇ ଖାଇବେ। ଆଳୁ ସମସ୍ତଙ୍କ ପରଜାରେ ଦରକାର। ସିଙ୍ଗଡ଼ାରେ ଆଳୁ ଦରକାର, ଦହିବରାରେ ଆଳୁ ଦରକାର, ଦୋସାରେ ଆଳୁ ଦରକାର। ତେଣୁ ତୁରନ୍ତ କେମିତି ଆଳୁ ଆସିବ ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।